ହାଏ ଫ୍ରେଣ୍ଡସ୍, ସୁନୟନା ଦେଖିବାକୁ ଜମା ବି ଭୁଲନ୍ତୁ ନାହିଁ। ସୁନୟନାଙ୍କ ମୋବାଇଲରୁ ମେସେଜ୍ କଲେ ବୁଲବୁଲ ଆଉ ସନ୍ଦେହ ଘେରରେ ରହିଲେ ସୁନୟନା। ଏବେ ସତରେ କ'ଣ ଜାଣିପାରିବେ ବୁଲବୁଲ ହିଁ ମେସେଜ୍ କରିଛନ୍ତି, ମୋତେ ଗାୟବ କରିବାରେ ହିଁ ମୋ ଶାଶୁଙ୍କର ବୁଲବୁଲଙ୍କର ହାତ ଅଛି। ଯେତେବେଳେ ଖାଇବା ଟେବୁଲରେ ସମସ୍ତେ ବସିଛନ୍ତି, ଏପଟରେ ସୁନୟନାଙ୍କ ମୋବାଇଲ ଷ୍ଟୋର ରୁମ୍ରୁ ବାହାର କରୁଛନ୍ତି ନିଜେ ବୁଲବୁଲ ଆଉ କହୁଛନ୍ତି, ମୁଁ ଯାଉଛି ଜଲ୍ଦି ଜଲ୍ଦି ମେସେଜ୍ ସେଣ୍ଡ କରିଦିଏ ବିବେକ ପାଖକୁ। ଆଉ ବିବେକଙ୍କ ପାଖକୁ ହଠାତ୍ କିନି ମେସେଜ୍ ଆସୁଛି ଯେ ମୁଁ ସୁନୟନା କହୁଛି, ଆଉ ତମେ ବିବେକ ବାବୁ ଜମା ବି ହେଲେ ମୋ ପାଇଁ ବ୍ୟସ୍ତ ହେବନି, ମୁଁ ଝଡ଼ ବତାସ ପାଇଁ ସବୁ କିଛି ଭାଙ୍ଗି ରୁଜି ଯାଇଛି, ମୁଁ ଏଠାରେ ଠିକ୍ ଅଛି। ଏକଥା ଶୁଣିକି ସୁନୟନା ସାଙ୍ଗେ ସାଙ୍ଗେ କହୁଛନ୍ତି, ମୁଁ ତ ଏଠି ରହିଲି, ତାହେଲେ ମୋ ମୋବାଇଲରୁ ମେସେଜ୍ କିଏ କରୁଛି? ଏକଥା ଶୁଣିକି ପୁରା ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ତାପରେ ବୁଲବୁଲ ଖୁସି ହେଇକି ଯେତେବେଳେ ତଳକୁ ଓହ୍ଲେଇକି ଖାଇବା ଟେବୁଲ ପାଖକୁ ଆସୁଛନ୍ତି, ସେଇ ସମୟରେ କହୁଛନ୍ତି ଯେ ସୁନୟନା ତ ମେସେଜ୍ କରିଛି, ତୁ କ'ଣ ପାଇଁ ଏତେ ଟେନସନ୍ ନେଉଛୁ ବିବେକ? ବିବେକ କହୁଛନ୍ତି ଯେ ମାମା, ମୁଁ ତ ମେସେଜ୍ ପଢ଼ୁଛି, ତାହେଲେ ତମେ କେମିତି ଜାଣିଲ ସୁନୟନା ହିଁ ମେସେଜ୍ କରିଛନ୍ତି? ଏକଥା ଶୁଣିକି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ଏବେ ବୁଲବୁଲ କିଏ ଉତ୍ତର ଦେବେ ଆଉ ସୁନୟନା ସତ ଜାଣିପାରିବେ? ଭୋଳା ବାବାଙ୍କ ପାଖରେ ନିଜେ ଯେତେବେଳେ ସୁଗନ୍ଧା କହୁଛନ୍ତି, ଭୋଳା ବାବା, ଆଉ ତମେ ଯେମିତି ସୁନୟନାକୁ ଗାୟବ କରିଦେଲ, ସେମିତି ତା ଝିଅକୁ ବି ଏଠାରୁ ଏ ଘରୁ ଗାୟବ କରିଦିଅ, ଆଉ ମୁଁ ସେଇଭଳି ସୁଖରେ ରହିବି, ତାପରେ ଖୁସିରେ ରହିବି ବିବେକଙ୍କ ସହିତ। ତାପରେ ସୁନୟନା ଆସିକି କହୁଛନ୍ତି ଯେ ସତରେ କ'ଣ ମୋତେ ଗାୟବ କରିବାରେ ସୁଗନ୍ଧାଙ୍କର ହିଁ ହାତ ଅଛି? ଆଉ ଭୋଳା ବାବା, ଯଦି ଆପଣ କିଛି ମୋ ପାଇଁ ମୋତେ ସାହାଯ୍ୟ ନ କରନ୍ତି, ତାହେଲେ ମୁଁ ଆଜି ଏଇଠାରେ ହିଁ ତୁମ ପାଖରେ ହିଁ ରହିବି। ଏକଥା କହିକି ପୁରା ଅସ୍ତବ୍ୟସ୍ତ ହେଇକି କାନ୍ଦୁଛନ୍ତି ନିଜେ ସୁନୟନା। ଏବେ ସତରେ କ'ଣ ଭୋଳା ବାବାଙ୍କ ଆଶୀର୍ବାଦରୁ କିଛି ଚମତ୍କାର ହେବ କି ସୁନୟନାଙ୍କ ପାଇଁ? ଯେତେବେଳେ ନିଜେ ବୁଲବୁଲଙ୍କ ରୁମ୍କୁ ଆସିଛନ୍ତି ସୁନୟନା ନଥିବା ବେଳେ ନିଜେ ସୁଗନ୍ଧା, ସେଇ ସମୟରେ ବୁଲବୁଲକୁ ପଚାରୁଛନ୍ତି, ଆଉ ମମି, ତମେ କେମିତି ସୁନୟନାକୁ ଏ ଘରୁ ଗାୟବ କଲ? ନା ତୁ ତାପରେ ପାଣି ବୋତଲ ଆଣିକି ତାଙ୍କ ମୁଣ୍ଡରେ ରଖୁଛନ୍ତି, କହୁଛନ୍ତି, ମମି, ଇଏ କ'ଣ ଥଣ୍ଡା ବୋତଲ କ'ଣ ପାଇଁ ମୋ ମୁଣ୍ଡରେ ରଖୁଛ? ନା ତୁ ଯେତିକି ବୁଝିବା କଥା ସେତିକି ବୁଝ, ଆଜିକି ପର୍ଯ୍ୟନ୍ତ ତ ବୁଲବୁଲକୁ କେହି ବି ବୁଝିପାରିନାହାନ୍ତି, ଆଉ ମୁଁ ତୋତେ କହିବି ସୁନୟନାକୁ କେମିତି କୁଆଡ଼େ କ'ଣ ଗାୟବ କଲି? ତୁ ତୋ କଥା ବୁଝ, ତୋତେ ଯେତିକି ପୋଲିସ ଷ୍ଟେସନରୁ ଆଣିବାକୁ ଜେଲରୁ ମୋତେ ଅସୁବିଧା ହେଇଛି, ଆଉ ସେତିକି ଅସୁବିଧା ବି ଏ ଘରୁ କାଢ଼ିବାକୁ ହେଇଛି ସୁନୟନାକୁ। ଯେ ପର୍ଯ୍ୟନ୍ତ ମୁଁ ନ କହିଛି ତୁ ପାଟିରେ ତାଲା ପକେଇକି ରହ। ଘର ପରିବାର ସମସ୍ତେ ବି କେହି ବି ଜାଣିନାହାନ୍ତି ସୁନୟନା କୁଆଡ଼େ ଗଲା ଆଉ କ'ଣ ହେଲା। ତାପରେ ବୁଲବୁଲ ଏ କଥା କହିକି ଯେତେବେଳେ ତା ଝିଅ କଥା ଚିନ୍ତା କରିନାହିଁ, ତା ଝିଅ କଥା ମୁଁ ଭାବି ନାହିଁ, ଆଉ ବିବେକ ସନ୍ଦେହ କରିବ, ଆଉ ତା ଝିଅକୁ ଏଠି ରହିବାକୁ ଦେ। ସେଇ ସମୟରେ ନିଜେ ସୁଗନ୍ଧା କହୁଛନ୍ତି ଯେ ମୁଁ ଯେତେ ଚେଷ୍ଟା କଲି ଘରୁ ବାହାର କରିବା ପାଇଁ, କିନ୍ତୁ ମୁଁ ସୁନୟନାକୁ ପାରିଲି ନାହିଁ। ମମି, ଏମିତି ତମେ କରିକି ସୁନୟନାକୁ ତ ଗାୟବ କରିଦେଇଛ, କିନ୍ତୁ ମୁଁ ତା ଝିଅକୁ ତ ଏ ଘରେ ରଖିବାକୁ ଦେବିନି। ତା ଝିଅକୁ ମୋତେ ନିଶ୍ଚିନ୍ତ କିଛି ନା କିଛି ଉପାୟ କରି ଏ ଘରୁ ବାହାର କରିବାକୁ ପଡ଼ିବ। ଏ କଥା କହୁଛନ୍ତି। ଏପଟରେ ସୁନୟନା ଭୋଳା ବାବାଙ୍କ ପାଖରେ ନମସ୍କାର କରି କହୁଛନ୍ତି, ଭୋଳା ବାବା, ଆଉ ମୋ ଦୁଃଖ ଶୁଣ, ଆଉ ମୋତେ କ'ଣ ପାଇଁ ଏମିତି କି ଯାଦୁ ମନ୍ତ୍ର ହେଲା ଯେ ମୁଁ ଗାୟବ ରହିଛି, ଆଉ କିଛି ବି ପୂଜା ଅର୍ଚ୍ଚନା କରିପାରୁନି, ଆଉ ମୁଁ କ'ଣ କରିବି, ମୋତେ ସାହାଯ୍ୟ କରନ୍ତୁ। ତାପରେ ଯାଇକି ବିବେକଙ୍କ ରୁମ୍କୁ ଯେତେବେଳେ ଯାଉଛନ୍ତି, ଏପଟରେ ବିବେକ ଗୁଡ଼ିଆକୁ ଗେଲ କରିକି କହୁଛନ୍ତି ଯେ ମାରେ, ତୁ ଜମା ବି ହେଲେ ଭାବିବୁନି, ଆଉ ତୁ ମୁଁ ଆଜି ଆସିବା ଟିକେ ଡେରି ହେବ, ତୁ ଏ ରୁମ୍ରେ ତ ଏକୁଟିଆ ଶୋଇପାରିବୁନି, ଚାଲ ବଡ଼ ମାମାଙ୍କ ପାଖରେ ତୋତେ ଛାଡ଼ିକି ଯିବି, ତୁ ପରି ଦିଦି ସହିତ ଶୋଇବୁ। ସେଇ ସମୟରେ ସେ ଛାଡ଼ିକି ଯାଉଛନ୍ତି ବଡ଼ ମାମାଙ୍କ ସହିତ ପ୍ରିୟାଙ୍କ ପାଖରେ। ସେଇ ସମୟରେ ପ୍ରିୟା କହୁଛନ୍ତି ଯେ ପରୀକୁ, ଆଉ ତୁ ଗୁଡ଼ିଆକୁ ପାଖରେ ଶୋଇବୁ। କହନ୍ତି ମୁଁ, ପରୀ କହୁଛନ୍ତି, ମୁଁ ଗୁଡ଼ିଆ ସହିତ ମୋ ବେଡ଼୍ ସେୟାର କରିପାରିବି ନାହିଁ, ମୁଁ ତ ଏକୁଟିଆ ବେଡ଼୍ରେ ଶୋଇଲା ବେଳକୁ ମୋତେ ଜାଗା ହେଉନାହିଁ। ତାପରେ ମମି କହୁଛନ୍ତି ଯେ ତୁ କିଛି ବି ଶୁଣିବାକୁ ଚାହୁଁନି, ତୋର ସାନ ଭଉଣୀ ଗୁଡ଼ିଆ, ତାକୁ ହିଁ ପାଖରେ ଶୋଇବୁ। ଏ କଥା କହିକି ସେ ଚାଲି ଯାଉଛନ୍ତି। ଗୁଡ଼ିଆ ଆଉ ପରୀ ଯେତେବେଳେ ଏକାଠି ଶୋଉଛନ୍ତି, ସେଇ ସମୟରେ ପରୀ ପୁରା ଘୁଞ୍ଚି ଘୁଞ୍ଚି ଆସୁଛନ୍ତି ବେଡ଼୍ କରକୁ ଆଉ ଗୁଡ଼ିଆକୁ ପକେଇ ଦେଉଛନ୍ତି। ଗୁଡ଼ିଆକୁ କହୁଛନ୍ତି, ତୁ ଠିକ୍ ଅଛୁ ନା? ନା ପରୀ ଦିଦି, ମୁଁ ତ ପଡ଼ିଗଲି। ନା ମୁଁ ତ ଏକୁଟିଆ ଏଇ ରୁମ୍ରେ ଶୋଉଛି, ତୁ ବି ତୋ ରୁମ୍ରେ ଏକୁଟିଆ ଶୋଇବାକୁ ଚେଷ୍ଟା କର, କିନ୍ତୁ ତୁ ପଡ଼ିଲୁ ବୋଲି ମମିଙ୍କ ଆଗରେ କିଛି ବି ହେଲେ କହିବୁ ନାହିଁ, ନା କୌଣସି କଥା ତୁ ଗଲୁ ବୋଲି ରୁମ୍କୁ କହିବୁ ନାହିଁ, ଆଉ ମୁଁ ହଇରାଣ କରିଛି ବୋଲି କହିବୁନି। ତାପରେ ଗୁଡ଼ିଆ କହୁଛନ୍ତି, ହଉ, ମୁଁ ଚେଷ୍ଟା କରିବି ଏକୁଟିଆ ଶୋଇବା ପାଇଁ, ଆଉ ତମେ ଦିଦି ଶୁଅ, ମୁଁ ବଡ଼ ମାମାଙ୍କୁ କିଛି ବି ହେଲେ କହିବି ନାହିଁ। ଏ କଥା କହିକି ଗୁଡ଼ିଆ ଯେତେବେଳେ ତାଙ୍କ ରୁମ୍କୁ ଶୋଇବାକୁ ଯାଉଛନ୍ତି, ଏପଟରେ ସୁନୟନା ବିବେକଙ୍କ ରୁମ୍କୁ ଆସିକି ବିବେକକୁ ପାଉନାହାନ୍ତି, ନା ଗୁଡ଼ିଆକୁ ବି ପାଉନାହାନ୍ତି। ଗୁଡ଼ିଆ ରୁମ୍ରେ ବି ଗୁଡ଼ିଆକୁ ପାଉନାହାନ୍ତି, କିନ୍ତୁ ସୁଗନ୍ଧା ରୁମ୍ରେ ବି ସୁଗନ୍ଧାଙ୍କୁ ପାଉନାହାନ୍ତି। ଆଉ ତାପରେ ବୁଲବୁଲ ବବଲୁକୁ ଧରିକି ଶୋଇଛନ୍ତି, କହୁଛନ୍ତି ମୋ ଝିଅ କେବେ ଖୁସି ପାଇବ ତା ଜେଜେମାଙ୍କ ଠାରୁ। ଆଉ ଏକଥା କହିକି ସେ ଯେତେବେଳେ ଚାରିଆଡ଼େ ଖୋଜୁଛନ୍ତି, କିଚେନ୍ ରୁମ୍ ବି ଯାଇକି ଖୋଜିଛନ୍ତି। ଏପଟରେ ଆସିକି ସୁଗନ୍ଧା ରୁମ୍ରେ ପଶି ଯାଇଛନ୍ତି। ପଶିକି କହୁଛନ୍ତି ଯେ ମୋତେ ଗୁଡ଼ିଆକୁ ଘରୁ ବାହାର କରିବାକୁ ପଡ଼ିବ। ତାପରେ ଲାଇନ୍କି ଅନ୍ ଅଫ୍ କରୁଛନ୍ତି, ଯାହାକି ସେ ଡରିବେ। ଆଉ ମୋବାଇଲରେ ଭୂତର ବଜାଉଛନ୍ତି ଗୀତ, ଯାହାକି ଶୁଣିକି ପୁରା ଗୁଡ଼ିଆ ଡରି ଯାଇଛନ୍ତି। ଆଉ ହନୁମାନ ଚାଳିଶା ଧରିକି କହୁଛନ୍ତି, ମମି ତ କହିଥିଲେ ମୁଁ ତାଙ୍କର ବ୍ରେଭ୍ ଗାର୍ଲ, ଆଉ ମୁଁ କେବେ ବି ହେଲେ ଡରିବି ନାହିଁ, ଏକଥା କହୁଛନ୍ତି। ତାପରେ ଯେତେବେଳେ ସେ ଭୂତ ଭଳିଆ ଗୋଟେ ଚାଦର ଘୋଡ଼ି ହେଇକି ଡରଉଛନ୍ତି, ସେଇ ସମୟରେ କହୁଛନ୍ତି ଯେ ମୋବାଇଲକି ବି ଟର୍ଚ୍ଚ ମାରିଛନ୍ତି ଆଉ ସେ ଭୂତର କାରନାମା ଗୀତ ବୁଲୁଛନ୍ତି, ବଜାଉଛନ୍ତି। ତାପରେ ସୁନୟନା ସେଇପଟେ ଯାଉଛନ୍ତି। ଏପଟରେ ଗୁଡ଼ିଆ କହୁଛନ୍ତି ଯେ ଆଉ ମମି, ମୋତେ ବଞ୍ଚାଅ, ମୋତେ ଡର ଲାଗୁଛି ବହୁତ। ତାପରେ ସୁନୟନା ଆସିକି ପହଞ୍ଚି ଯାଉଛନ୍ତି ଆଉ ଗୁଡ଼ିଆକୁ କୁଣ୍ଢେଇକି ରଖିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ପାରୁନାହାନ୍ତି। ତାପରେ ଯେତେବେଳେ ସୁଗନ୍ଧା ହସୁଛନ୍ତି, ଏପଟରେ ସୁନୟନା ବି ସୁଗନ୍ଧାକୁ ମାରିବାକୁ ଚେଷ୍ଟା କରୁଛନ୍ତି, କିନ୍ତୁ ମାରିପାରୁନାହାନ୍ତି। ତାପରେ କହୁଛନ୍ତି, ଏ ତ ସୁଗନ୍ଧାଙ୍କ ଚେହେରା ମୋତେ ସମସ୍ତଙ୍କ ସାମ୍ନାକୁ ଆଣିବାକୁ ପଡ଼ିବ, ଏ କଥା କହୁଛନ୍ତି। ତାପରେ କିଛି ଯେମିତି ଉପାୟ ପାଉନାହାନ୍ତି, ସେଇ ସମୟରେ ଗୁଡ଼ିଆ ଦୌଡ଼ି ଦୌଡ଼ି ପଳେଇ ଯାଉଛନ୍ତି ଅଗଣାକୁ। ତାପରେ ସୁଗନ୍ଧା ତାଙ୍କ ନିଜ ଚେହେରାକୁ ଖୋଲି ଦେଉଛନ୍ତି। ତାପରେ ସୁନୟନା ଦେଖିକି ବହୁତ ଜୋର ରାଗି ଯାଉଛନ୍ତି। ତାପରେ ଗୁଡ଼ିଆ ପଛେ ପଛେ ଦୌଡ଼ିକି ଯାଉଛନ୍ତି। ଗୁଡ଼ିଆ ଯେତେବେଳେ ସେଠି କାନ୍ଦିକି ଥରୁଛନ୍ତି, ସୁନୟନା ତାଙ୍କୁ ଧରିବା ପାଇଁ, ଗେଲ କରିବା ପାଇଁ ଚେଷ୍ଟା କରୁଛନ୍ତି, କିନ୍ତୁ କରିପାରୁନାହାନ୍ତି। ତାପରେ ସେଇ ସମୟରେ ଭୋଳା ବାବାକୁ ଡାକୁଛନ୍ତି, କିଛି ତ ହେଲେ ଚମତ୍କାର କରନ୍ତୁ, ମୋ ଗୁଡ଼ିଆ କେମିତି ଅଗଣାରେ ଶୋଇପାରିବ ଏକୁଟିଆ ରାତି ସାରା। ତାପରେ ବିବେକ ସେଇ ସମୟରେ ଆସୁଛନ୍ତି। ବିବେକଙ୍କ ପାଖକୁ ଯାଇକି କହୁଛନ୍ତି, ତମ ଝିଅ ଦେଖ କେମିତି ଏଠାରେ ଶୋଇଛି, ତାକୁ ଟିକେ ଦେଖ। ତାପରେ ସେ କିଛି ଶୁଣୁନାହାନ୍ତି, ଆଗକୁ ଚାଲି ଯାଉଛନ୍ତି। ତାପରେ କହୁଛନ୍ତି ଯେ ମୁଁ ଯେତେବେଳେ ବିବେକ ବାବୁ ଅନ୍ତରର କଥା ମୁଁ ଶୁଣିପାରିଥିଲି ଯେତେବେଳେ ସେ କିଡ଼ନାପ୍ ହେଇଥିଲେ, ସେଇଭଳି ମୋ ଅନ୍ତରର କଥା ବି ସେ ଶୁଣିପାରିବେ। ଏମିତି କହିକି ଯେତେବେଳେ ସେ ନିଜେ ତାଙ୍କ ପଛେ ପଛେ ଆସୁଛନ୍ତି, କହୁଛନ୍ତି, ବିବେକ ବାବୁ, ଆଉ ତମେ ଅଗଣାକୁ ଯାଅ, ଦେଖ ତମ ଗୁଡ଼ିଆ ଝିଅ ଶୋଇଛି କେମିତି ଏକୁଟିଆ। ତାପରେ ବିବେକ ପଛକୁ ଯାଉଛନ୍ତି ଆଉ ଗୁଡ଼ିଆକୁ ଦେଖୁଛନ୍ତି ଏକୁଟିଆ। ଦେଖିକି ବହୁତ ଜୋରେ ଗୁଡ଼ିଆ ତୁ ଏଠି କହିକି ରାଗି ଯାଉଛନ୍ତି। ଏବେ ସତରେ କ'ଣ ବିବେକ ଜାଣିପାରିବେ କି ଗୁଡ଼ିଆ ଅବସ୍ଥା ଏମିତି କିଏ କଲା, ଆଉ ସୁନୟନା ଗାୟବ ହେବାର ପଛର ରହସ୍ୟ, ଆଉ ସୁନୟନାକୁ ଭୋଳା ବାବା ସାହାଯ୍ୟ କରିବେ କି, ଆଉ ବୁଲବୁଲର ସତ ସମସ୍ତଙ୍କ ସାମ୍ନାକୁ ଆଣିପାରିବେ କି ନିଜେ ସୁନୟନା?